Everyone, welcome back to Sharp Learner. ଶ୍ରେଣୀ ଦଶମ ପିଲେ, ଆଜିର ଏହି ଭିଡ଼ିଓରେ ତୁମର ଜ୍ୟାମିତି ବହିର ପରିମିତି ସେକ୍ସନର ଗୋଟେ ନୂଆ ଅଧ୍ୟାୟ, ଯାହାର ନାମ ହେଉଛି ପ୍ରିଜିମ୍ ଓ ସିଲିଣ୍ଡର। ଏଇଟା ପିଲାମାନେ ଅନୁଶୀଳନୀ 5 ସି ଅଣ୍ଡର ଆସୁଛି। ତ ଆଜିର ଏହି ଭିଡ଼ିଓରେ ଏହି ପାଠର ବେସିକ୍ କନସେପ୍ଟକୁ ଆମେ ଏହି ଭିଡ଼ିଓରେ ଡିସ୍କସ୍ କରିବା। ପ୍ରାୟତଃ ଅଧିକାଂଶ ପିଲାର ଏ ଯେଉଁ ପ୍ରିଜିମ୍ ସିଲିଣ୍ଡରର ଯେଉଁ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଆଉ ସମଗ୍ର ପୃଷ୍ଠତଳ ଯେଉଁ କ୍ଷେତ୍ରଫଳକୁ ନେଇ ଯେଉଁ ଡାଉଟ୍ ରହୁଛି, ତ ପିଲାମାନେ ମୁଁ ଏତିକି ଗ୍ୟାରେଣ୍ଟି ଦେଇ କହୁଛି, ଏହି ଭିଡ଼ିଓ ଶେଷ ହେଲା ଆସି ତୁମର ଡାଉଟ୍ ରହିବ ନାହିଁ। ଠିକ୍ ଅଛି? ତ ଚାଲ, ଅଧିକ ଡେରି କରିବା ନାହିଁ, ଆଜିର ଏହି ମଜାଦାର କ୍ଲାସ୍କୁ ଷ୍ଟାର୍ଟ କରିବା। ଠିକ୍ ଅଛି? ତ ଦେଖ ପିଲେ, ଆମେ ଯେଉଁ ପୃଷ୍ଠତଳର ଯେଉଁ କ୍ଷେତ୍ରଫଳ ବାହାର କରିବା, ସେ ପାର୍ଶ୍ୱ ପୃଷ୍ଠତଳ ହଉ କିମ୍ବା ସମଗ୍ର ପୃଷ୍ଠତଳ ହଉ, ଠିକ୍ ଅଛି, ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ହଉ କିମ୍ବା ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ହଉ, ତାହା ପ୍ରିଜିମ୍ ଓ ସିଲିଣ୍ଡର ତ ଜାଣିବା। ତା ପୂର୍ବରୁ ଯେକୌଣସି ଘନ ବସ୍ତୁର, କ'ଣ କହିଲି ନା, ଯେକୌଣସି ଘନ ବସ୍ତୁର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଆଉ ସମଗ୍ର ପୃଷ୍ଠର କ୍ଷେତ୍ରଫଳ କ'ଣ ହେବ, ତାକୁ ଆମେ ଟିକେ ଦେଖିଦେବା। ହେଲା, ଦେଖ, ସେ ତମର ପ୍ରିଜିମ୍ ହଉ କିମ୍ବା ସେ ତମର ସିଲିଣ୍ଡର ହଉ, ଠିକ୍ ଅଛି, କିମ୍ବା ତମର ଅନ୍ୟ ଯେକୌଣସି ହଉ, ଆମର ଆୟତଘନ ହଉ କିମ୍ବା ସମଘନ ହଉ, ସେ ଯେକୌଣସି ତ୍ରୈମାତ୍ରିକ ବସ୍ତୁ ହଉନା କାହିଁକି ବା ଥ୍ରୀ ଡାଇମେନ୍ସନାଲ ଅବଜେକ୍ଟ ହଉନା କାହିଁକି, ସବୁ ଯାହାର ପିଲାମାନେ ମନେ ରଖ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳର ସୂତ୍ର ଆସିବ କ'ଣ? କ'ଣ କହିଲି? ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର ଆସିବ, ମନେ ରଖ, ଆଧାର ପରିସୀମା ଗୁଣନ ଉଚ୍ଚତା। ଏଟା ସବୁ ଜାଗା ପାଇଁ ପିଲାମାନେ ସମାନ। ଠିକ୍ ଅଛି? ଆଧାର ପରିସୀମା ଗୁଣନ ଉଚ୍ଚତା। ଠିକ୍ ସେ ପ୍ରକାର ସବୁ ଜାଗାର ପିଲାମାନେ, ସେ ଯେକୌଣସି ଘନ ବସ୍ତୁ ହଉନା କାହିଁକି, ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ସୂତ୍ର ଆସିବ କ'ଣ ନା, ମନେ ରଖ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ମିଶାଣ ଦୁଇ ଗୁଣନ ଆଧାରର କ୍ଷେତ୍ରଫଳ। ଏ ଦୁଇଟା ସୂତ୍ର ପିଲାମାନେ ସବୁ ଜାଗା ପାଇଁ ସମାନ। ସେଥିପାଇଁ ଘୋଷି ମନେ ରଖିଦିଅ। ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ସୂତ୍ର ହେଉଛି ଆଧାର ପରିସୀମା ଗୁଣନ ଉଚ୍ଚତା, ଆଉ ସମଗ୍ର ପୃଷ୍ଠତଳ କ୍ଷେତ୍ର ସୂତ୍ର ହେଉଛି ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ଯେଉଁଟାକି ଏଠି ବାହାରିଥିବ, ସାଇନ୍ ଦୁଇ ଆଧାର କ୍ଷେତ୍ରଫଳ ମିଶା ହେଇଯିବ। ଠିକ୍ ଅଛି? ତ ବର୍ତ୍ତମାନ ଦେଖିବା, ଆମେ ପ୍ରିଜିମ୍ କଥା ଦେଖିବା। ଏଠାରେ ପିଲାମାନେ ଏଇଟା ହେଉଛି ଗୋଟେ ପ୍ରିଜିମ୍। ଏ ପ୍ରିଜିମ୍ର ଆଧାର ହେଉଛି ପିଲାମାନେ ଏ ଦୁଇଟା, ଏଇଟା ଗୋଟେ ଆଧାର ଆଉ ଏଇଟା ଗୋଟେ ଆଧାର। ଠିକ୍ ଅଛି? ଏ ଦୁଇଟା ହେଉଛି ଆଧାର, ଆଉ ବାକି ଯାକ ହେଉଛି ତାର ପାର୍ଶ୍ୱ ଅଟେ। ତ ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଯେତେବେଳେ ଆମେ ବାହାର କରିବା, ଠିକ୍ ଅଛି, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଯେତେବେଳେ ଆମେ ବାହାର କରିବା, କ'ଣ ଆସିବ? ପ୍ରଥମେ କ'ଣ କହିଥିଲି ନା, ଆଧାରର ପରିସୀମା। ଦେଖ ପିଲାମାନେ, ଏଠାରେ ଆଧାର ହେଉଛି ଗୋଟେ ତ୍ରିଭୁଜାକୃତି। ତେଣୁ ଏହାର ଯେଉଁ ତ୍ରିଭୁଜାକୃତି ଆଧାର ଅଛି, ଏହାର ପରିସୀମା ବାହାର କରାହବ। ଏହାର ପରିସୀମା କିପରି ବାହାରିବ ନା, ତିନିଟା ବାହୁର ସମଷ୍ଟି। ଠିକ୍ ଅଛି? ତ ଆଧାରର କ'ଣ କହିଲି ନା ପରିସୀମା ଗୁଣନ ଉଚ୍ଚତା। ଉଚ୍ଚତା ହେଉଛି ପିଲାମାନେ ଏଇଟା। ଠିକ୍ ଅଛି? ସେମିତି ଏହାର ସମଗ୍ର ପୃଷ୍ଠତଳ କ'ଣ ଆସିବ ନା, ଏହାର ଯେଉଁ ପାର୍ଶ୍ୱ ପୃଷ୍ଠ କ୍ଷେତ୍ରଫଳ ଆସିବ, କାହିଁକିନା ଏଇ ଯେଉଁ ଆଧାର ଅଛି ଆଉ ଏଇ ଯେଉଁ ଆଧାର ଅଛି, ଏ ଦୁଇଟା ଆଧାରର କ୍ଷେତ୍ରଫଳ ମିଶା ହେଇଯିବ। ମିନ୍ସ ଏହି ତ୍ରିଭୁଜର କ୍ଷେତ୍ରଫଳ ମିଶାଣ ଏହି ତ୍ରିଭୁଜର କ୍ଷେତ୍ରଫଳ। ଗୋଟେ କଥା ମନେ ରଖ, ଏହି ତ୍ରିଭୁଜ ଆଉ ଏହି ତ୍ରିଭୁଜ ଦୁଇଟି ଯାକ ତ୍ରିଭୁଜ ସମାନ ଅଟନ୍ତି। ମିନ୍ସ ଏହି ତ୍ରିଭୁଜର କ୍ଷେତ୍ରଫଳ ଯାହା ଆସିବ, ଏହି ତ୍ରିଭୁଜର କ୍ଷେତ୍ରଫଳ ତାହା ଆସିବ। ତେଣୁ ଆମେ ଯେକୌଣସି ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିକିରି ଯଦି ଦୁଇ ଗୁଣ ଦେବା, ତ ଆରାମସେ ହେଇପାରିବ। ତ ଚାଲ, କିଛି ଏକ୍ଜାମ୍ପଲ୍ ଆମେ ଏହାର ଦେଖିବା। ତ ଦେଖ, ଏହାର ସୂତ୍ର ବି ଦେଲା। ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠ କ୍ଷେତ୍ର ସୂତ୍ର ହେଉଛି ଆଧାର ପରିସୀମା ଗୁଣନ ଉଚ୍ଚତା। ସମଗ୍ର ପୃଷ୍ଠ କ୍ଷେତ୍ର ସୂତ୍ର ହେଉଛି ପାର୍ଶ୍ୱ ପୃଷ୍ଠ କ୍ଷେତ୍ରଫଳ ପ୍ଲସ୍ ଦୁଇ ଆଧାରର କ୍ଷେତ୍ରଫଳ। ଠିକ୍ ଅଛି? ତ ଦେଖ, କିଛି ଏକ୍ଜାମ୍ପଲ୍ ଆମେ ଦେଖିବା। ଦେଖ, ଏଠି ଉଦାହରଣ ଏକ ଦେଲା, 15 ସେମି ଉଚ୍ଚତା ବିଶିଷ୍ଟ ଏକ ସରଳ ପ୍ରିଜିମ୍ର ଭୂମି ହେଉଛି ଏକ ସମକୋଣ ତ୍ରିଭୁଜ। ମିନ୍ସ ଦେଖ, ଏଇଟା ହେଲା ଗୋଟେ ପ୍ରିଜିମ୍ ଯାହାର ଭୂମିଟା ହେଉଛି ଗୋଟେ ସମକୋଣୀ ତ୍ରିଭୁଜ। ଠିକ୍ ଅଛି? ଅର୍ଥାତ୍ ଏଇଟା ହେଉଛି 90 ଡିଗ୍ରୀ, ଏଇଟା ବି ମଧ୍ୟ ଅଟେ 90 ଡିଗ୍ରୀ। ଠିକ୍ ଅଛି? ତ ମୁଁ ଏଇଟାକୁ ଯୋଡ଼ି ଦେଉଛି। ଠିକ୍ ଅଛି? ତ 15 ସେମି ଉଚ୍ଚତା ବୋଲେ ଏଇଟା ହେଚ୍ ନେଲି ମୁଁ ଏଠି 15 ସେମି। ତ 15 ସେମି ଉଚ୍ଚତା ବିଶିଷ୍ଟ ଏକ ସରଳ ପ୍ରିଜିମ୍ର ଭୂମି ହେଉଛି ଏକ ସମକୋଣୀ ତ୍ରିଭୁଜ। ଏହି ତ୍ରିଭୁଜର କର୍ଣ୍ଣ ଓ ଗୋଟେ ବାହୁ, ତ କର୍ଣ୍ଣ ହେଲା ଏଇଟା, ମାନେ ମୁଁ ଏଇ ତ୍ରିଭୁଜ କଥା ନେବି, ତ କର୍ଣ୍ଣ ହେଉଛି ଏଇଟା 13 ସେମି, ଆଉ ଗୋଟେ ବାହୁ ହେଉଛି 5 ସେମି। ହେଲେ ଏହାର ସମଗ୍ର ପୃଷ୍ଠତଳ କ୍ଷେତ୍ର ବାହାର କର।
ଆମେ ଜାଣିଛେ ଯେ ସମଗ୍ର ପୃଷ୍ଠତଳ କ୍ଷେତ୍ର ବାହାର କରିବା ପୂର୍ବରୁ ଆଗ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ର ବାହାର କରିବାକୁ ପଡ଼ିବ। ଆଉ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ସୂତ୍ର ହେଉଛି ଆଧାର ପରିସୀମା ଗୁଣ ଉଚ୍ଚତା। ତ ଏଠାରେ ଆମକୁ ଏହି ସମକୋଣ ତ୍ରିଭୁଜର ପରିସୀମା ବାହାର କରିବାକୁ ପଡ଼ିବ। ପରିସୀମା ବାହାର କରିବା ପାଇଁ ଆମକୁ ତିନି ଜାଗା ବାହୁର ଦୈର୍ଘ୍ୟ ଜାଣିଥିବାକୁ ପଡ଼ିବ, କିନ୍ତୁ ଆମେ ତ ଜାଣିଛେ କେବଳ ଦୁଇଟା ବାହୁର, କର୍ଣ୍ଣ ଆଉ ଗୋଟେ ଏଇଟା ଜାଣିଛେ। ତ ଏବେ କ'ଣ କରିବା? ଏଇଟା ବାହାର କରିବା କିପରି ନା ପିଥାଗୋରାସ ସୂତ୍ର ପକେଇକିରି। ତ ପାଇଥାଗୋରାସ ସୂତ୍ର ଅଛି h square equal p square plus b square, ଏ ଫର୍ମୁଲା ପକେଇ ବାହାର କରିବା। ଠିକ୍ ଅଛି। ତ ଏଟା ଦେଖ, ଏଇଟା 13, ଏଇଟା 5, ତ ଏଇଟା କେମିତି ବାହାରିବ? ଏଇଟା ବାହାରିବ ପିଲାମାନେ 13ର ସ୍କୋୟାର ମାଇନସ୍ 5ର ସ୍କୋୟାର ପକେଇ ବାହାରିବ। 13 ସ୍କୋୟାର ହେଉଛି 169, 5ର ହେଉଛି 25, ତାର ସ୍କୋୟାର ରୁଟ୍ 169 25 ହେଲେ 144, ତାର ସ୍କୋୟାର ରୁଟ୍ 12। ଆମର ପିଲାମାନେ ଏଇଟା ଆସିଲା 12, ଯାହାକି ତୁମେ ଏଇଟା ଦେଖିପାରୁଥିବ। ଭୂମିର ଅନ୍ୟ ବାହୁର ଦୈର୍ଘ୍ୟ ହେଉଛି 12 ସେମି। ଏହାର ପରିସୀମା ଆରାମସେ ପଳେଇ ଆସିବ 5, 12 ଆଉ 13, 12 5 17, 17 13 30। ଠିକ୍ ଅଛି। ତ ଏହାର ପରିସୀମା ଆସିଲା 30। ପରିସୀମାରେ ଯଦି ଆମେ ଉଚ୍ଚତା ଗୁଣ ଦେବା, ଉଚ୍ଚତା ହେଉଛି 15, 30କୁ 15 ଗୁଣ ଆସିବ 450। କେତେ ଆସିଲା? 450। ତ ଏହାର ପିଲାମାନେ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ର ଆସିଲା 450। ଏବେ କ'ଣ କରିବା ନା ଏହାର ସମଗ୍ର ପୃଷ୍ଠତଳ ଯଦି ବାହାର କରିବାକୁ ଅଛି, ତ ସୂତ୍ର କ'ଣ କହୁଛି ନା ସୂତ୍ର କହୁଛି ଆମର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଗୁଣନ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ମିଶାଣ ଦୁଇ ଆଧାର କ୍ଷେତ୍ରଫଳ। ଆଧାର କ୍ଷେତ୍ରଫଳ ବାହାର କରିବା। ଆଧାରଟା ଆମର ଏମିତି ଥିଲା ନା, ଏଇଟା 90 ଡିଗ୍ରୀ ଥିଲା, ଏଇଟା 5 ଥିଲା, ଏଇଟା 13 ଥିଲା, ଏଇଟା 12 ଥିଲା। ଆଧାର କ୍ଷେତ୍ରଫଳ କେମିତି ବାହାରିବ, ମାନେ ପ୍ରିଜିମର ଯେଉଁ ଭୂମିର କ୍ଷେତ୍ରଫଳ କିପରି ବାହାରିବ? ସୂତ୍ର ହେଉଛି ହାଫ୍ ଭୂମି ଗୁଣନ ଉଚ୍ଚତା। ହାଫ୍ ମନେ ରଖ, ଭୂମି ଗୁଣନ ଉଚ୍ଚତା। ହାଫ୍କୁ ହାଫ୍, ଭୂମି ହେଉଛି ଏଠାରେ 5, ଉଚ୍ଚତା ହେଉଛି ଏଠାରେ 12। ଏଇଟା ହେଉଛି ଭୂମି, ଏଇଟା ହେଉଛି ଉଚ୍ଚତା। 2 12 କାଟିଲେ 6, 6 ପଞ୍ଚା 30। ଠିକ୍ ଅଛି। ତ ଆସିଲା ଏଠି 30 ଆସିଲା, ବୁଝିଲା ନା? 30 ଆସିଲା। ତ ଆ ପୂର୍ବରୁ ଆମର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ କେତେ ଆସିଲା ନା 450 ଆସିଥିଲା। ଠିକ୍ ଅଛି, 450। ଏବେ ଗୋଟେ ଆଧାର ଆସିଲା 30, ଦୁଇଟା ବେଲେ 30 ଦୁଣେ 60। 450 ପ୍ଲସ୍ 60 ଇକ୍ୱାଲ୍ ଟୁ 510 ବର୍ଗ ସେମି। କେତେ ଆସିଲା? 510 ବର୍ଗ ସେମି। ଠିକ୍ ଅଛି। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ। ଗୋଟେ ତ୍ରିଭୁଜାକାର ସରଳ ପ୍ରିଜିମର ଏକ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଦେଲା ଏତିକି 1368, ଆଉ ଭୂମିର ବାହୁତ୍ରୟ ଦେଲା ଏତିକି, ହେଲେ ପ୍ରିଜିମର ଉଚ୍ଚତା କେତେ? ପ୍ରିଜିମର ଉଚ୍ଚତା କେତେ? ଆମେ ସମସ୍ତେ ଜାଣିଛେ ଯେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର ହେଉଛି କ'ଣ ନା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ ଦୁଇ ଆଧାରର କ୍ଷେତ୍ରଫଳ। ଏଇଟା ହେଉଛି ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳର ସୂତ୍ର। ଆ ଭିତରେ ଆମକୁ ସମଗ୍ର ପୃଷ୍ଠତଳ ଦେଇଦେଇଛି, ଠିକ୍ ଅଛି, ଆଉ ଆଧାର ପରିସୀମା ଦେଇଛି। ତ ଆଧାର ମାନେ ଯେଉଁ ଆଧାର ଯେଉଁ ଭୂମିଟା ଯେଉଁ ତ୍ରିଭୁଜାକୃତି ଅଟେ, ତାର ତିନିଟା ବାହୁର ଦୈର୍ଘ୍ୟ ଦେଇଛି। ତ ଦେଖ, ଆ ପାଇଁ କ'ଣ କରିବା ଆମେ ନା ଆଗ ଗୋଟେ ଡାଇଗ୍ରାମ କରିବା। ଦେଖ, ଡାଇଗ୍ରାମ ମୁଁ କରୁଛି। Just second. ଏଇଟା ହେଲା ଆମର ଗୋଟେ ତ୍ରିଭୁଜାକୃତି ବିଶିଷ୍ଟ ଗୋଟେ ପ୍ରିଜିମ୍ ଅଟେ। ଏହାର ସେ କହିଲା ଭୂମି ତିନିଟା ଦୈର୍ଘ୍ୟ, ବାହୁ ତିନିଟା ଦୈର୍ଘ୍ୟ ଦେଇଛି 10, 17, 21। ଏଇଟା 10, 17, 21, କିନ୍ତୁ ଏଇଟା ସମକୋଣ ତ୍ରିଭୁଜ ସେମିତି କିଛି କହିନି। ଆଉ ଏହାର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଦେଲା 1368। ଠିକ୍ ଅଛି। ଏବେ ଦେଖ ଆମେ କ'ଣ କରିବା, ଏହାର ତିନିଟା ବାହୁର ଦୈର୍ଘ୍ୟ ଦେଲା ପିଲାମାନେ, ଜଷ୍ଟ ସେକେଣ୍ଡ, ଯେ ତିନିଟା ବାହୁର ଦୈର୍ଘ୍ୟ ପିଲାମାନେ ଯେଉଁ ଦୈର୍ଘ୍ୟ ଦେଲା, ତିନିଟା ବାହୁର ଦୈର୍ଘ୍ୟରୁ ଆମେ ଏହାର କ'ଣ କରିବା ନା କ୍ଷେତ୍ରଫଳ ବାହାର କରିବା। ଆମର ଗୋଟେ ହେରନ୍ସ ଫର୍ମୁଲା ଅଛି ପିଲାମାନେ। ହେରନ୍ସ ଫର୍ମୁଲା କ'ଣ କହୁଛି ନା ଗୋଟେ ତ୍ରିଭୁଜର ଯଦି ଆମକୁ ତିନିଟା ବାହୁର ଦୈର୍ଘ୍ୟ ଯଦି ଆମକୁ ଦେଇଦେଇଛି, ଏଇଟା ତିନିଟା ବାହୁର ଯଦି ଦୈର୍ଘ୍ୟ ଦେଇଦେଇଛି ଆଉ ତିନିଟା ବାହୁର ଦୈର୍ଘ୍ୟ ଯଦି ଅଲଗା ଅଲଗା ଅଛି, ତ ସୂତ୍ର ହେଉଛି S, S minus A, S minus B, S minus C। ଏଇ ଫର୍ମୁଲା ପକେଇଲେ ଆମେ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିପାରିବା। ଏଠାରେ ଏସ୍ କ'ଣ ଅଟେ? ଏସ୍ ହେଉଛି ତ୍ରିଭୁଜର ଅର୍ଦ୍ଧ ପରିସୀମା, ବୋଲେ ପରିସୀମାର ଅଧା। ଠିକ୍ ଅଛି। ତ ସେଇ ହିସାବରେ ଦେଖ, ଏଠାରେ ତ୍ରିଭୁଜର ପରିସୀମା କେତେ ଆସିବ ନା 10, 21, 17, ଯଦି ଆମେ ମିଶେଇବା ଆସୁଛି 48 ଆସୁଛି। ତ ଏସ୍ ଜାଗାରେ ପକ 48, ତାହେଲେ ଏସ୍ ଜାଗାରେ 48 ପକ। ଏ ଏଠାରେ କେଉଁଟା ନା ଏ ହେଉଛି ଗୋଟେ ବାହୁ, ବି ହେଉଛି ଆଉ ଗୋଟେ ବାହୁ, ସି ହେଉଛି ଆଉ ଗୋଟେ ବାହୁ। ତ ଗୋଟେ 48 ଫେଡ଼ାଣ 10, ଭୁଲ କଲି ପିଲାମାନେ, ଅର୍ଦ୍ଧ ପରିସୀମା ନା, ପରିସୀମା ହେଲା 48, ତ ଅର୍ଦ୍ଧ ପରିସୀମା କେତେ ହେବ? ଅର୍ଦ୍ଧ ପରିସୀମାଟା 24 ହେବ ନା? କେତେ ହେବ? 24। ଏଇଟା 24 ପକ, 24 ଫେଡ଼ାଣ 10, 24 ଫେଡ଼ାଣ 17, 24 ଫେଡ଼ାଣ 21। ସ୍କୋୟାର ରୁଟ୍ ଅଫ୍ 24 24, 24 10 ଗଲେ 14, 24 17 ଗଲେ 7, 24ରୁ 21 ଗଲେ 3। ଏ 24 ହେଲେ କେତେ ନା 2 ଦୁଣେ 4, 4 ତ୍ରିକି 12, 12 ଦୁଣେ 24, 14 ବୋଲେ 2 ଗୁଣନ 7, 7 7 3 3। ଦେଖ, 2 କେତେଟା ଆସିଲା? ଗୋଟେ ଯୋଡ଼େ, ତିନିଟା ଚାରିଟା, ତ ଏଇଟା ଦୁଇଟା 2, ଦୁଇଟା 3 ଅଛି ତ ଗୋଟେ 3, ଦୁଇଟା 7 ଅଛି ତ ଗୋଟେ 7, 2 3 4, 4 ତିରିକି 12, 12 7 84, ଆସିଲା 84 ଆସିଲା। ତ ଏହାର କ୍ଷେତ୍ରଫଳ ଆସିଲା 84। କେତେ ଆସିଲା? 84 ଆସିଲା, ଯାହାକି ତୁମେ ଏଟା ଦେଖିପାରୁଥିବ। ଏବେ ଦେଖ, ଆମେ ପକେଇବା, ମନେକର ପ୍ରିଜିମ୍ର ଉଚ୍ଚତା ହେଉଛି ଏଚ୍। ସେ ଆମକୁ ପ୍ରିଜିମ୍ର ଉଚ୍ଚତା ପଚାରିଛି ନା, ମନେକର ଉଚ୍ଚତାକୁ ମୁଁ ନେଇଗଲି ଏଚ୍ ବୋଲି ନେଇଗଲି, ଠିକ୍ ଅଛି। ଏବେ ଦେଖ, ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ସୂତ୍ର ହେଉଛି ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ପ୍ଲସ୍ ଦୁଇ ଭୂମିର କ୍ଷେତ୍ରଫଳ। ଏଟାରେ ଭୂମିର କ୍ଷେତ୍ରଫଳ ଆସିଲା ଆମର କେତେ ଆସିଲା? 84 ଆସିଲା, ଠିକ୍ ଅଛି। ତ ଦେଖ, ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ସୂତ୍ର କ'ଣ ନା, ନର୍ମାଲି ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ର ସୂତ୍ର ହେଉଛି ଭୂମିର ପରିସୀମା ଗୁଣନ ଉଚ୍ଚତା। ଆଉ ଏଇଟାକୁ ଜିନିଷ ଦେଖି ଦେଖି ଲେଖା ହେଲା। ତାପରେ ଭୂମିର ପରିସୀମା କେତେ ନା, ପରିସୀମା ଦେଖିଲେ 48, ଭୂମିର ପରିସୀମା ଜାଗାରେ 48 ପଡ଼ିଲା, ଗୁଣନ ଉଚ୍ଚତା, ଉଚ୍ଚତାକୁ ଆମେ ହେଚ୍ ନେଇଛେ, ତ ହେଚ୍ ଲେଖିଲେ, ପ୍ଲସ୍ ନକୁ ପ୍ଲସ୍ ଲେଖିଲେ, 2କୁ 2 ଲେଖିଲେ, ଭୂମିର କ୍ଷେତ୍ରଫଳ ଥିଲା 84, ଏଠି 84 ଆସିଲା, ଏଠି ଏହା ପକେଇଦେଲେ। 48 ହେଚକୁ 48 ହେଚ୍ ଲେଖିଲେ, ପ୍ଲସ୍କୁ ପ୍ଲସ୍ ଦେଲେ, 84 ଦୁଣେ 168, ଠିକ୍ ଅଛି, ଏତିକି ଆସିଲା। ତ 48 ହେଚ୍ ଗୁଣନ ମିଶାଣ 168, ଏଇଟା ହେଲା ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ। ଆମେ ଜାଣିଛେ ଯେ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ସୂତ୍ର କ୍ଷେତ୍ରଫଳ କେତେ ଦେଇଛି ପ୍ରଶ୍ନରେ? 1368 ଦେଇଛି। ତ ପକ 1368, 48 H plus 168 equal to 1368। 168 ଏପଟୁ ଆସିବ, ଏପଟୁ ଆସିଲେ ଫେଡ଼ା ହେବ, ତ 1200 ପଳେଇଲା। ତ 48 ଏଚ୍ ଇକ୍ୱାଲ୍ ଟୁ 1200 ଆସିଲା। ଖାଲି ଏଚ୍ ଇକ୍ୱାଲ୍ କେତେ ହେବ ନା 1200 ବାଇ 48, 25 ସେମି। ଉଚ୍ଚତା ହେଉଛି ଆମର 25 ସେମି, ଠିକ୍ ଅଛି ପିଲାମାନେ। ଦେନ୍ ଦେଖିବା ପିଲାମାନେ, ଆମେ ସିଲିଣ୍ଡର ଦେଖିବା। କ'ଣ ଦେଖିବା? ସିଲିଣ୍ଡର। ଦେଖ, ସିଲିଣ୍ଡର ଆମର ଦୁଇ ପ୍ରକାର ଅଛି, ଗୋଟେ ନିଦା ସିଲିଣ୍ଡର ଆଉ ଗୋଟେ ଫମ୍ପା ସିଲିଣ୍ଡର। ଦେଖ, ଏଠାରେ ପିଲାମାନେ ଦେଖ, ଏଇଟା ହେଉଛି ଆମର ଗୋଟେ ନିଦା ସିଲିଣ୍ଡର ଏବଂ ଏଠାରେ ଏଇଟା ହେଉଛି ଗୋଟେ ଆମର ଫମ୍ପା ସିଲିଣ୍ଡର। ଦୁଇଟି ଯାକ କ୍ଷେତ୍ରରେ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଆଉ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କ'ଣ ହେବ ଆମକୁ ଆନାଲାଇଜ୍ କରିବାକୁ ପଡ଼ିବ। ତ ପ୍ରଥମେ ନିଦା ସିଲିଣ୍ଡର କଥା ଦେଖିବା ବେଲେ ଏଇ ଆ କଥା ଦେଖିବା। ତ ନିଦା ସିଲିଣ୍ଡର ପାର୍ଶ୍ୱ ପୃଷ୍ଠତଳ, ଯାହାକୁ ବକ୍ର ପୃଷ୍ଠତଳ ବୋଲି ମଧ୍ୟ କୁହାଯାଏ, ତ ଏହାର ସୂତ୍ର କ'ଣ ଆସିବ ଦେଖ। ଦେଖ ପିଲେ, ତ ମୁଁ ଏଠି ଗୋଟେ ସିଲିଣ୍ଡର ଡ୍ର କଲି। ଏ ସିଲିଣ୍ଡର ଏଇଟା ହେଉଛି ବ୍ୟାସାର୍ଦ୍ଧ ଆର୍। ତ ସିଲିଣ୍ଡର ନର୍ମାଲି ବକ୍ର ପୃଷ୍ଠତଳ କ୍ଷେତ୍ରଫଳର ସୂତ୍ର ହେଉଛି ଆଧାରର ପରିସୀମା, କ'ଣ କହିଲି? ଆଧାରର ପରିସୀମା ଗୁଣନ ଉଚ୍ଚତା। ଆଧାର ପରିସୀମା ଏଠାରେ କିଏ ନା ଆଧାର ହେଉଛି ଏଠାରେ ପିଲାମାନେ ଏଇଟା ହେଉଛି, ସରି, ଏଇଟା ହେଉଛି ପିଲାମାନେ ଆଧାର ପରିସୀମା। ତ ଆଧାର ଏଠାରେ ଆଧାର ହେଉଛି ଯେହେତୁ ଗୋଟେ ବୃତ୍ତାକାର ବା ବୃତ୍ତ ଅଟେ, ତ ବୃତ୍ତର ପରିସୀମାର ସୂତ୍ର କ'ଣ ନା 2 ପାଇ ଆର୍। ଆଧାର ପରିସୀମା ଜାଗାରେ ପଡ଼ିଲା 2 ପାଇ ଆର୍, କିନ୍ତୁ ଉଚ୍ଚତା କେତେ ଅଛି ନା ଉଚ୍ଚତାକୁ ହେଚ୍ ବୋଲି ଦେଇଛେ, ହେଚ୍ ପକ। ଆନ୍ସର ଆସିଲା ପିଲାମାନେ 2 ପାଇ ଆର୍ ଏଚ୍। ସିଲିଣ୍ଡର ବକ୍ର ପୃଷ୍ଠତଳ କ୍ଷେତ୍ର ସୂତ୍ର ହେଉଛି 2 ପାଇ ଆର୍ ଏଚ୍। କିନ୍ତୁ ସମଗ୍ର ପୃଷ୍ଠତଳ କ୍ଷେତ୍ର ସୂତ୍ର କ'ଣ ନା ଆଧାରର ମାନେ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ବା ବକ୍ର ପୃଷ୍ଠତଳ କ୍ଷେତ୍ରଫଳ, ଯେଉଁଟାକି 2 ପାଇ ଆର୍ ଏଚ୍ ପ୍ଲସ୍ ଆଉ ଗୋଟେ କ'ଣ କହିଥିଲି ନା ଦୁଇ ଆଧାର କ୍ଷେତ୍ରଫଳ। ଏଟା ସିଲିଣ୍ଡର ପିଲାମାନେ, ଆଧାର ହେଉଛି ଗୋଟେ ଗୋଟେ ବୃତ୍ତ, ତ ବୃତ୍ତର କ୍ଷେତ୍ରଫଳ ସୂତ୍ର କ'ଣ ଆସିବ? ପାଇ ଆର୍ ସ୍କୋୟାର। ଏଇଟା ହେଉଛି ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ, ଏଇଟା ହେଉଛି ଦୁଇ ଆଧାର କ୍ଷେତ୍ରଫଳ। 2 ପାଇ H, 2 ପାଇ ଆର୍ ସ୍କୋୟାରରୁ 2 ପାଇ ଆର୍ କମନ୍ ନେଇଯାଅ, ଦ୍ୱିତୀୟ ରହିଲା H plus R, 2 pi R whole into H plus R। ଦେଖ, 2 pi R square, 2 pi R ଗଲା ପରେ ଆର୍ ରହିଲା, ତେଣୁ 2 pi R whole into H plus R ଆସିଲା। ଠିକ୍ ଅଛି, ଏତିକି ହେଉଛି ବର୍ଗ। ଯଦି ବର୍ଗ ଆମେ ଯଦି ନେଇଥିବା ମିଟର ନେଇଥିବା ମିଟର ଲେଖିବା, ସେମି ନେଇଥିବା ସେମି ଲେଖିବା, ଯାହା ନେଇଥିବା ତାହା ଲେଖିବା। ଏଇଟା ହେଉଛି ସମଗ୍ର ପୃଷ୍ଠତଳର। ଦେନ୍ ଆସିଲା ପିଲାମାନେ ଫମ୍ପା ସିଲିଣ୍ଡର। ଦେଖ, ଫମ୍ପା ସିଲିଣ୍ଡର ଅର୍ଥ କ'ଣ? ଦେଖ ପିଲାମାନେ, ହେଉଛି ଫମ୍ପା ସିଲିଣ୍ଡର। ଫମ୍ପା ସିଲିଣ୍ଡର କ'ଣ? ଯେଉଁ ଆମ ଯେଉଁ ଘରେ ଯେଉଁ ଫୁଙ୍କୁନଳ ଥାଉଛି, ସେ ଗୋଟେ ଫମ୍ପା ସିଲିଣ୍ଡର ହେଇପାରିବ। ଦେଖ, ଫଙ୍କା ସିଲିଣ୍ଡରରେ କ'ଣ ହେବ? ଯେତେବେଳେ ଆର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବା, କ'ଣ ବାହାର କରିବା? ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଯଦି ଆମେ ବାହାର କରିବା, ତ କ'ଣ ହେବ ଏହାର? ନା ସେମ୍ ଜିନିଷ ଏକା ପଡ଼ିବ, ଆଧାର ପରିସୀମା ଗୁଣନ ଉଚ୍ଚତା। କିନ୍ତୁ ଏଠାରେ କ'ଣ ହେବ? ଏଠାରେ ପିଲାମାନେ ଆଧାର ଯେଉଁ ପରିସୀମା ବାହାରିବ ତାହା ଦୁଇ ପ୍ରକାର ଅଛି। ଗୋଟେ ହେଉଛି, ଦେଖ, ଗୋଟେ ହେଉଛି ବାହ୍ୟ ବୃତ୍ତର ଆଧାରର ପରିସୀମା, ଆଉ ଗୋଟେ ହେଉଛି ଅନ୍ତଃବୃତ୍ତର ଆଧାର ପରିସୀମା। ଗୋଟେ ହେଉଛି ବାହ୍ୟ ବୃତ୍ତର ଆଧାର ପରିସୀମା, ଆଉ ଗୋଟେ ହେଉଛି ଅନ୍ତଃବୃତ୍ତର ଆଧାର ପରିସୀମା। ତ ପ୍ରଥମେ ଯଦି ମୁଁ ବାହ୍ୟ ବୃତ୍ତ କଥା କହିବି, ତ ବାହ୍ୟ ବୃତ୍ତର ବ୍ୟାସାର୍ଦ୍ଧକୁ ମୁଁ କ୍ୟାପିଟାଲ ଆର୍ ନେବି ଆଉ ଭିତର ବୃତ୍ତର ବ୍ୟାସାର୍ଦ୍ଧକୁ ସ୍ମଲ୍ ଆର୍ ନେବି। ତ ସେଇ ହିସାବରେ ବାହାର କଲେ କ'ଣ ହେବ ନା ବାହ୍ୟ ବୃତ୍ତର ଦେଖିବି କ'ଣ 2 ପାଇ କ୍ୟାପିଟାଲ ଆର୍ ଏଚ୍ ଆସିବ। ଉଚ୍ଚତା ଯଦି ମୁଁ ଏଚ୍ ନେବି, ତ ବାହ୍ୟ ବୃତ୍ତର ଦେଖିବି ତ 2 ପାଇ ଆର୍ ଏଚ୍ ଆସିବ। ପ୍ଲସ୍ ଯଦି ଭିତରି ବୃତ୍ତ ଦେଖିବି, ତାର 2 ପାଇ ସ୍ମଲ୍ ଆର୍ ଏଚ୍ ଆସିବ। କ'ଣ କହିଲି? ବାହାର ବୃତ୍ତର ବ୍ୟାସାର୍ଦ୍ଧ ଯେହେତୁ କ୍ୟାପିଟାଲ ଆର୍ ନେଇଛି, ତେଣୁ ଏହାର ପାର୍ଶ୍ୱ ପୃଷ୍ଠତଳ ଆସିବ 2 ପାଇ କ୍ୟାପିଟାଲ ଆର୍ ଏଚ୍। ଅନ୍ତଃବୃତ୍ତ କଥା ଯଦି ଦେଖିବି, ସେ 2 ପାଇ ସ୍ମଲ୍ ଆର୍ ଏଚ୍ ଆସିବ। ଉଭୟରେ 2 ପାଇ ଏଚ୍ କମନ୍ ଅଛି, ତେଣୁ 2 ପାଇ ଏଚ୍ କମନ୍ ହେଲେ ଏଥିରେ ଆସିବ ଆର୍ ପ୍ଲସ୍ ଆର୍। ତ ଏଇଟା ହେଉଛି ଫମ୍ପା ସିଲିଣ୍ଡର। ତ ଆମର ଫମ୍ପା ଯେଉଁ ସିଲିଣ୍ଡର ଅଛି, ଫମ୍ପା ସିଲିଣ୍ଡରର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ର ସୂତ୍ର ହେଉଛି 2 pi h whole into r plus r। ଠିକ୍ ଅଛି। ଏହାର ଯେତେବେଳେ ପିଲାମାନେ ମୁଁ ବାହାର କରିବି ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ସମଗ୍ର ପୃଷ୍ଠତଳ ଯେତେବେଳେ ମୁଁ କ୍ଷେତ୍ରଫଳ ବାହାର କରିବି, କ'ଣ ହେବ ଦେଖ। ସୂତ୍ର ହେଉଛି କ'ଣ ନା ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଯାହା ଥିବ ଆଗ ସେଇଟା ପଡ଼ିବ, means 2 pi h r plus r plus ଦୁଇ ଆଧାର କ୍ଷେତ୍ରଫଳ, ଦୁଇ ଗୁଣନ ଆଧାର। ଆଧାର ଏଠାରେ କୋଉଟା ଅଟେ ନା ଆଧାର ହେଉଛି ପିଲାମାନେ ଏ ଯେଉଁ ବୃତ୍ତଟା, ବୃତ୍ତଟା ମିନ୍ସ ଏଇଟା ଅଟେ। ଯେଉଁ ବଳୟଟା ଆସିଲା ପିଲାମାନେ, ଏଇ ବଳୟଟା ହେଉଛି ଆଧାର କ୍ଷେତ୍ରଫଳ। ବଳୟଟାର କ୍ଷେତ୍ରଫଳ ବାହାର କରିବାକୁ ପଡ଼ିବ। ବଳର କ୍ଷେତ୍ରଫଳ କିପରି ବାହାରିବ ନା ବଳ ଦେଖ, ବଳର କ୍ଷେତ୍ରଫଳର ସୂତ୍ର ହେଉଛି ଆମର, ମନେ ରଖ, pi whole into r square minus r square। ତୁମେ ଆଗରୁ ପଢ଼ିଛ, pi whole into r square minus r square। ତ ଏତିକି ପକା ହେବ ଏବେ, ଠିକ୍ ଅଛି। Pi whole into r square minus r square। ତାପରେ ଦେଖ ପିଲାମାନେ, ଦେଖ, ଏଇଟା ହେଉଛି ଜିନିଷ ଲେଖିଦେଉଛି, 2 pi h r plus r plus 2 ପାଇକୁ 2 ପାଇ। ଏମିତି ଲେଖିପାରିବା କି? ଦେଖ, ଆର୍ ପ୍ଲସ୍ ଆର୍ ଗୋଟେ r minus r, a square minus b square ସୂତ୍ର। ଏବେ ଦେଖ, ଦୁଇଟି ଜାଗାରେ 2 pi r plus r, 2 pi r plus r common ଅଛି, ତେଣୁ ଆକୁ ଆମେ ନେଇଯିବା। 2 ପାଇ ଆର୍ ପ୍ଲସ୍ ଆର୍ ଯଦି ଆମେ କମନ୍ ନେବା, ତାପରେ କ'ଣ ଆସିବ? ପ୍ରଥମ ରହିଲା ହେଚ୍, ପ୍ରଥମ ରହିଲା ହେଚ୍, ଦ୍ୱିତୀୟ ରହିଲା r minus r, r minus r। ଠିକ୍ ଅଛି। ତ ଆମର ଫମ୍ପା ସିଲିଣ୍ଡରର ସମଗ୍ର ପୃଷ୍ଠତଳ କ୍ଷେତ୍ର ସୂତ୍ର ଆସିଲା 2 pi whole into r plus r whole into h plus r minus r। ସର୍ଟକଟ୍ରେ ପିଲାମାନେ ଆର୍ ମାଇନସ୍ ଆର୍କୁ ଟି ବୋଲି ଧରାଯାଏ। କ'ଣ ଧରାଯାଏ? ଟି। ଟି ହେଉଛି ଆର୍ ମାଇନସ୍ ଆର୍ ବୋଲେ ଯେଉଁ ମୋଟେଇଟା, ତ ନର୍ମାଲି ୟାକୁ ଆମେ 2 pi r plus r ପରେ h plus t, 2 pi whole into r plus r whole into h plus t, ଏମିତି ଲେଖାଯାଏ। ଠିକ୍ ଅଛି। ଦେଖ, ଏଠାରେ ଫମ୍ପା ସିଲିଣ୍ଡର ପାର୍ଶ୍ୱ ପୃଷ୍ଠ କ୍ଷେତ୍ର ହେଉଛି 2 ପାଇ, ଆମେ ଲେଖିଥିଲେ 2 pi h r plus r, ଏଟା ସେମ୍ ଅଛି। ଆଉ ଫମ୍ପା ସିଲିଣ୍ଡରର ସମଗ୍ର ପୃଷ୍ଠ କ୍ଷେତ୍ର ହେଉଛି 2 pi r plus r whole into h plus t। ଏଟା ଟି, ଏଟା ଯେଉଁ ଟିଟା ଅଛି, ଟିର ଅର୍ଥ ହେଉଛି ଆର୍ ମାଇନସ୍ ଆର୍। ଠିକ୍ ଅଛି। ବାସ୍ ପିଲାମାନେ, ଏତିକି ସୂତ୍ର ଅଛି। ଏହାର କିଛି ଏକ୍ଜାମ୍ପଲ୍ ଆମେ ଦେଖିବା। ସିଲିଣ୍ଡର ଗୋଟେ ଏକ୍ଜାମ୍ପଲ୍ ଦେଖ। ଏକ ନିଦା, ଦେଖ, ନିଦା ସରଳ ବୃତ୍ତାଭିମୁଖ ସିଲିଣ୍ଡର କହିଛି, ମିନ୍ସ ଏଟା ନିଦା ସିଲିଣ୍ଡର କଥା କହିଛି, ଗୋଟେ ଫମ୍ପା ସିଲିଣ୍ଡର କଥା ଚିନ୍ତା କରିବାକୁ ନାହିଁ। ତ ନିଦା ସିଲିଣ୍ଡରର ଭୂମିର ବ୍ୟାସାର୍ଦ୍ଧ ହେଲା 7 ଡେସିମିଟର। ତ ଚାଲ, ଏ ଡାଇଗ୍ରାମ ଗୋଟେ ମୁଁ କରୁଛି। ଏଇଟା ହେଲା ଗୋଟେ ସିଲିଣ୍ଡର, ଏଇଟା ହେଉଛି ବ୍ୟାସାର୍ଦ୍ଧ। ଠିକ୍ ଅଛି। ତ ନିଦା ସିଲିଣ୍ଡରର ବ୍ୟାସାର୍ଦ୍ଧ ହେଉଛି 7 ଡେସିମିଟର। ତ ଏଇଟା ହେଉଛି 7 ଡେସିମିଟର, ଉଚ୍ଚତା ହେଉଛି 25 ଡେସିମିଟର। ହେଲେ ଏହାର ବକ୍ର ପୃଷ୍ଠତଳ ଆଉ ସମଗ୍ର ପୃଷ୍ଠତଳ ବାହାର କର। ଆମେ ଜାଣିଛେ ଯେ ବକ୍ର ପୃଷ୍ଠତଳର ସୂତ୍ର ହେଉଛି ଆଧାର ପରିସୀମା ଗୁଣନ ଉଚ୍ଚତା, ଯାହାକୁ ଆମେ 2 ପାଇ ଆର୍ ଏଚ୍ ଏଲ୍ ଧରୁଛେ।
ଏଠାରେ ପକ 2 କି 2 ଧରିଲେ, ପାଇର ଭ୍ୟାଲୁ 22 7 ପକେଇଲେ, ରେଡ଼ିୟସ୍ ହେଉଛି ଏଠାରେ କେତେ? 7, ତ 7 ପକେଇଲେ, ଆଉ ଉଚ୍ଚତା ହେଉଛି ହେଚ୍, ଯାହାକୁ 25 ଏଇଟା ଆମେ ପକେଇଲେ। ତାପରେ ଆକୁ ଆମେ ହିସାବ କଲେ କେତେ ଆସିଲା ନା 7 7 କଟିଲା, 22 ଦୁଣେ 44, 44 25 ଗୁଣିଲେ 1100 ବର୍ଗ ଡେସିମିଟର ଆସିଲା। କିନ୍ତୁ ସମଗ୍ର ପୃଷ୍ଠତଳ ସେ ଆମକୁ ପଚାରିଛି, ତ ସମଗ୍ର ପୃଷ୍ଠତଳ ପକେଇଲେ। ସମଗ୍ର ପୃଷ୍ଠତଳ କ୍ଷେତ୍ର ସୂତ୍ର ହେଉଛି ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ମିଶାଣ ଦୁଇ ଆଧାର କ୍ଷେତ୍ରଫଳ, ଯାହାକୁ ସର୍ଟକଟ୍ ସୂତ୍ର ଲେଖିଲେ ଆମର ଏମିତି କିଛି ଥିଲା, 2 pi r whole into h plus r। ଠିକ୍ ଅଛି। ଏଠାରେ ଦେଖ, 2 କି 2 2, ତମେ ଚାହିଁଲେ ଏଟାକୁ ଏମିତି ପକେଇ ପାରିଥାନ୍ତ, 2 କି 2 ପାଇ ହେଉଛି କେତେ ନା 22 7, ଆର୍ ହେଉଛି 7, ଏଚ୍ ହେଉଛି 25, ଆର୍ ହେଉଛି 7। ଠିକ୍ ଅଛି। 7 7 କଟିଲା, 22 ଦୁଣେ, 22 ଦୁଣେ କେତେ ହେବ? 22 ଦୁଣେ 44, ପକେଇଲେ 44 ଇଣ୍ଟୁ 25 7 କେତେ ନା 32, କେତେ 32 ହେଲା। ଆଗକୁ ତମେ ହିସାବ କର, ହିସାବ କର। ଦେଖ, 44କୁ 32 ଗୁଣ, 44କୁ 32, ଆଗ 2ରେ ଗୁଣ, 2 ଗୁଣିଲେ ଆସିବ 88, 3 ଗୁଣିଲେ 3 ଚଉକୁ 12, 2 ଖେଳିଲା 1, ଯେଉଁ 12 1 13, 132, ଏଇଟା 8, 8 2 କେତେ ଆସିଲା? 10, 0 ଖେଳିଲା 1, 3 1 4, ଏଇଟା 1, 1408 ଆସିଲା। ଦେଖ, 1408 ଆସିଛି। ତମେ ଚାହିଁଲେ ଏଠି ସିଧାସଳଖ 2 pi r whole into h plus r ସୂତ୍ର ପକାଇ ବାହାର କରିପାରିବ, କିମ୍ବା ସିଧାସଳଖ ବକ୍ର ପୃଷ୍ଠ କ୍ଷେତ୍ରଫଳ ମିଶାଣ ଦୁଇ ଆଧାର କ୍ଷେତ୍ରଫଳ। ତ ଏଠି ବକ୍ର ପୃଷ୍ଠତଳ 100 ତମର ଆସିଲା କେତେ? 1100 ଆସିଲା ନା? ତ 1100 ପ୍ଲସ୍ 2କୁ 2 ପକେଇଲ, ଆଧାର କ୍ଷେତ୍ରଫଳ ପିଲାମାନେ ଏଠି ବାହାର କରିଦେଇଛି ପାଇ ଆର୍ ସ୍କୋୟାର ଭ୍ୟାଲୁଟା, ଯେଉଁଟାକି 154 ଆସିଲା। ତମେ ସିଧାସଳଖ 2 pi r whole h plus r ପକେଇବି ବାହାର କରିପାରିବ, ଯେଉଁଟାକି ମୁଁ ବାହାର କଲି ଏବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଲା ଦେଖ, ଗୋଟେ ଲୁହା ନଳ ଦେଇଛି ଯାହାର ଦୈର୍ଘ୍ୟ ହେଉଛି 84 ସେମି। ଲୁହା ନଳ ଅର୍ଥ ପିଲାମାନେ ଏଇଟା ହେଉଛି ଗୋଟେ ପ୍ରକାର ଫମ୍ପା ସିଲିଣ୍ଡର ଅଟେ। ଲୁହା ନଳର ଅର୍ଥ ହେଉଛି ଏଇଟା ଗୋଟେ ପ୍ରକାର କ'ଣ ଅଟେ? ଫମ୍ପା ସିଲିଣ୍ଡର ଅଟେ। ତ ଅର୍ଥାତ୍ ଏମିତି କିଛି ଥିବ। ଠିକ୍ ଅଛି, ଏଇଟା ଏମିତି କିଛି ଥିବ। ତ ଲୁହା ନଳର ଦୈର୍ଘ୍ୟ ହେଉଛି 84 ଇଞ୍ଚ, ଉଚ୍ଚତା ଦେଇଛି 84, ଏଚ୍ ଦେଲା ଏଠି ଆମକୁ 84, ଏହାର ବେଧ ଦେଇଛି 2 ସେମି। ବେଧର ଅର୍ଥ ହେଉଛି ଆର୍ ମାଇନସ୍ ଆର୍, ଯେଉଁଟାକୁ ଆମେ ଟି ନେଇଥିଲେ, ଟି ଆର୍ ମାଇନସ୍ ଆର୍, ଯେଉଁଟାକି ଦେଲେ 2 ସେମି। ମିନ୍ସ ଏଇଟା ଯଦି ବଡ଼ ବ୍ୟାସାର୍ଦ୍ଧ ଆଉ ଏଇଟା ଯଦି ଛୋଟ ବ୍ୟାସାର୍ଦ୍ଧ ହେଇଥିବ, ଗେପ୍ଟା ଦେଇଛି 2 ବୋଲେ ଏଇଟା ହେଉଛି 2। ଭୂମିର ବହି ବ୍ୟାସାର୍ଦ୍ଧ ହେଉଛି 8, ତ କ୍ୟାପିଟାଲ ଆର୍ ଦେଲା କେତେ? 8। ଅନ୍ତ ବ୍ୟାସାର୍ଦ୍ଧଟା କେତେ ହେଇଥିବ? 6 ହେଇଥିବ ନାଇଁ? ତ ଦେଖ, ବହି ବ୍ୟାସାର୍ଦ୍ଧ ଯଦି 8 ହେଲା, ତ ଅନ୍ତ ବ୍ୟାସାର୍ଦ୍ଧ କେତେ ହେବ? 6। ମାନେ ଏଇଠି ଯଦି 8 ହେଲା, ଏଇଠି ଏତିକି 6 ହେବ। ତ ଡାଇଗ୍ରାମଟା ଆମର ଏମିତି କିଛି ଆସିବ, ଏମିତି ଏ ଟାଇପ୍ର ଡାଇଗ୍ରାମରେ କିଛି ଏ ଟାଇପ୍ର ଆସିବ। ଠିକ୍ ଅଛି, ଏମିତି କିଛି ଆସିବ। ଏଠାରେ ବହି ବ୍ୟାସାର୍ଦ୍ଧ ଯେଉଁଟାକି 8 ଦେଲା, ଅନ୍ତ ବ୍ୟାସାର୍ଦ୍ଧ ଅଟୋମେଟିକ୍ 6 ଆସିଲା। ସେ ପଚାରିଲା ସମଗ୍ର ପୃଷ୍ଠତଳ କ୍ଷେତ୍ର ସୂତ୍ର କେତେ? ସମଗ୍ର ପୃଷ୍ଠତଳ ସୂତ୍ର ହେଉଛି ଏଇଟା 2 pi whole into r plus r whole into h plus t। T ହେଉଛି ଆର୍ ମାଇନସ୍ ଆର୍ ଅଟେ। ଠିକ୍ ଅଛି, ବାସ୍ ଏଇଟା ସୂତ୍ର ଖାଲି ଜଷ୍ଟ ପକେଇ ପକେଇ ଚାଲ, ଆଉ କିଛି ନୂଆ ଜିନିଷ ଏଥିରେ ଆଡ଼୍ କରିବାର ନାହିଁ। ଦେଖ, ହେଚ୍ ଦେଲା କେତେ? 84, ବହି ବ୍ୟାସାର୍ଦ୍ଧ ହେଲା 8, ଟି ଦେଲା 2, ଅନ୍ତ ବ୍ୟାସାର୍ଦ୍ଧ ଆସିଲା 6। ପକେଇଦିଅ ସୂତ୍ର 2 pi whole into r plus r h plus t। 2 ପାଇର ଭ୍ୟାଲୁ 22 7 ପକେଇଲେ, r plus r, capital R ହେଉଛି 8, ସ୍ମଲ୍ ଆର୍ ହେଉଛି 6, 8 ପ୍ଲସ୍ 6 14 ଆସିବ। ହେଚ୍ ହେଉଛି ତୁମର 84, ଆଉ ଟି ବେଲେ ଆର୍ ମାଇନସ୍ ଆର୍ଟା କେତେ ଦେଇଥିଲା? 2 ଦେଇଥିଲା। ପକେଇଦେବ 2, 2କୁ 2, 22 7କୁ 22 7 ପଡ଼ିଲା ଏଠି, 8 6 ହେଉଛି 14, 84 2 86। ହିସାବ କରିଦିଅ ପିଲାମାନେ, ହିସାବ କଲେ କେତେ ଆସିବ ନା 7565 ବର୍ଗ ସେମି ଆସିବ। ଠିକ୍ ଅଛି, ବୁଝିପାରୁଛ ତ? ବାସ୍। ନେକ୍ସଟ ପିଲାମାନେ ଦେଖ, ଉଦାହରଣ 6। ଗୋଟେ ଲୁହା ନଳର ପିଲାମାନେ ଦୈର୍ଘ୍ୟ ଦେଲା 100 ସେମି। ଲୁହା ନଳ ମିନ୍ସ ଏଇଟା ବି ସେ ପ୍ରକାର ଗୋଟେ ଆମର ପ୍ରିଭିୟସ୍ କ୍ୱେଶ୍ଚିନ୍ ଭଳିଆ ଏକା ଗୋଟେ ଫମ୍ଫା ସିଲିଣ୍ଡର ଦେଇଛି। ଗୋଟେ ଲୁହା ନଳର ଦୈର୍ଘ୍ୟ ଦେଲା 100 ସେମି, ତ ଉଚ୍ଚତା ଦେଲା ଏଚ୍ ଦେଲା 100 ସେମି, ଲୁହାର ବେଧ 4 ସେମି, ଏଠି ହେଉଛି 4 ସେମି, ମିନ୍ସ ଆର୍ ମାଇନସ୍ ଆର୍ ହେଉଛି 4 ସେମି, ଯେଉଁଟାକି ଟି ଅଟେ। ଏହାର ସମଗ୍ର ପୃଷ୍ଠତଳ ଦେଲା 9152। ଠିକ୍ ଅଛି, ହେଲେ ଭୂମିର ବହି ବ୍ୟାସାର୍ଦ୍ଧ ଆଉ ଅନ୍ତଃବ୍ୟାସାର୍ଦ୍ଧ କେତେ ବୋଲେ କ୍ୟାପିଟାଲ ଆର୍ ସ୍ମଲ୍ ଆର୍ କେତେ ସେ ବାହାର କରିବା ପାଇଁ କହିଛି। ଦେଖ ପିଲାମାନେ, ଏଠାରେ ବହି ବ୍ୟାସାର୍ଦ୍ଧକୁ କ୍ୟାପିଟାଲ ଆର୍, ଅନ୍ତଃ ବ୍ୟାସାର୍ଦ୍ଧକୁ ସ୍ମଲ୍ ଆର୍ ନେଲେ, ଆର୍ ମାଇନସ୍ ଆର୍ ଦେଲା ତୁମର 4 ସେମି ଏଠି ଦେଇଛି, ଉଚ୍ଚ ଦେଲା 100 ସେମି, ଆଉ ସମଗ୍ର ପୃଷ୍ଠ କ୍ଷେତ୍ର ଦେଲା 9152। ତ ସୂତ୍ର ପକଡ଼େ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ସୂତ୍ର ହେଉଛି 2 pi whole into r plus r whole into h plus t equal 952। ଏଟା 2କୁ ଆମେ 2 ପକେଇଲେ, ବୁଝିପାରୁଛ କି ନାହିଁ?
ଏଠା 2କୁ 2 ପଡ଼ିଲା, ପାଇର ଭ୍ୟାଲୁ ପଡ଼ିଲା 22 7, ଆର୍ ପ୍ଲସ୍ ଆର୍କୁ ଜିନିଷ ଲେଖିଦେଲେ, ଏଚ୍ ପ୍ଲସ୍ ଟି, ଏଚ୍ ଜାଗାରେ ପକେଇଲେ 100, ଟି ଜାଗାରେ ପକେଇଲେ 4, 952, 952 ପକେଇଦେଲେ। ତାପରେ ଏଇଟାକୁ ପିଲାମାନେ ଏଠି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ରଖିବା, ବାକି ସବୁ ଆର ପଟକୁ ନେଇଯିବା। 100ରେ 4 ମିଶିଲେ 104। 104ଟା ଏପଟ ସାଇଡ଼୍ କ'ଣ କରାଯାଇଛି? ଗୁଣା ହେଇଛି, ଆଉ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଆସିଲେ ହରା ହେବ। 104ଟା ହରା ହେଲା। 22 7ରେ ଏପଟେ ଆସିଲେ 7 ବାଇ 22 ହେଇଯିବ। ଏଇଟା 7, ଏଇଟା 22, ଦୁଇଟା ଏଠି ଗୁଣା ହେଇଛି, ଏପଟେ ହେଲେ ହରା ହେବ। ସେଇ ହିସାବରେ ତୁମର ଏମିତି ଆସିଲା। ଆକୁ ତୁମେ ହିସାବ କଲେ ଆସିବ ତୁମ 14। ଆକୁ ଯେତେବେଳେ ହିସାବ କରିବ ତୁମେ ଆସିବ କେତେ ନା 14 ଆସିବ। ତ ଆର୍ ପ୍ଲସ୍ ଆର୍ ଆସିଲା 14। ତ ଦେଖ, ଆର୍ ପ୍ଲସ୍ ଆର୍ ହେଉଛି 14, ଆର୍ ମାଇନସ୍ ଆର୍ ହେଉଛି, ଆର୍ ପ୍ଲସ୍ ଆର୍ ଆସିଲା 14, ଆର୍ ମାଇନସ୍ ଆର୍ ଆସିଲା 4। ଆକୁ ହିସାବ କର, ଏ ଦୁଇଟା କଟିବ। ଟୁ ଆର୍ ଇକ୍ୱାଲ୍ ଟୁ 18, ଖାଲି ଆର୍ ଇକ୍ୱାଲ୍ 9। ଖାଲି ଆର୍ ଇକ୍ୱାଲ୍ କେତେ ଆସିଲା? 9। ଯଦି ଖାଲି ଆର୍ 9 ଆସୁଛି, ତ ଆର୍ ପ୍ଲସ୍ ଆର୍ ହେଉଛି 14। ଏ ଆର୍ଟା ଯଦି 9 ଆସିଲା, ସ୍ମଲ୍ ଆର୍ଟା କେତେ ଆସିବ ନା 14 ମାଇନସ୍ 9 ଇକ୍ୱାଲ୍ ଟୁ 5। 5, ଗୋଟେ 5 ଆସିଲା, ଗୋଟେ 9 ଆସିଲା। ତ ପିଲାମାନେ, ଏଇ ପ୍ରକାର ତୁମେ ଆରାମସେ କରିପାରିବ। ତ ପିଲାମାନେ, ଭିଡ଼ିଓଟି କିପରି ଲାଗିଲା ନିହାତି ସମସ୍ତେ କମେଣ୍ଟ ସେକ୍ସନ୍ କମେଣ୍ଟସ୍ କରିବ। ଏହାର ପରବର୍ତ୍ତୀ ଭିଡ଼ିଓରେ ଯେଉଁ ଅନୁଶୀଳନୀ 5C ଅଛି, ତାର ପ୍ରିଜିମ୍ ଆଉ ସିଲିଣ୍ଡର ଅଛି, ତାର କ୍ୱେଶ୍ଚିନ୍ ଆନ୍ସରକୁ ଆମେ ଦେଖିବା। ଠିକ୍ ଅଛି, ତ ଚାଲ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ସମସ୍ତଙ୍କୁ thank you, thank you so much.